ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, +2 ସାଇନ୍ସର ପ୍ରଥମ ବର୍ଷର ଆମେ କେମିଷ୍ଟ୍ରି ଲାଷ୍ଟ କ୍ଲାସେସ୍ରେ କ'ଣ ପଢ଼ିଥିଲେ? ଆମେ ପଢ଼ୁଥିଲେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରେ କେମିଷ୍ଟ୍ରି କ'ଣ ଜାଣିଲେ, ତା'ର ମ୍ୟାଟର ବିଷୟରେ ବୁଝିଲେ। ମ୍ୟାଟରକୁ ପ୍ରପରଲି ମୁଁ ଆପଣମାନଙ୍କୁ ବୁଝେଇଥିଲି, ଆପଣମାନଙ୍କର ଡାଉଟ୍ ନ ହେଉ ବୋଲି, ବା ପଦାର୍ଥ ଯାହା ଆପଣମାନଙ୍କୁ ମୁଁ ବୁଝେଇଥିଲି ଲାଷ୍ଟ କ୍ଲାସେସ୍ରେ, ଭାବୁଛି ଆପଣମାନେ ଭଲ ଭାବରେ ବୁଝିଥିବେ। ଦେନ୍ କେମିଷ୍ଟ୍ରିର ବ୍ରାଞ୍ଚେସ୍ ବିଷୟରେ ପଢ଼ିଲେ, ଅର୍ଗାନିକ୍ ପଢ଼ିଥିଲେ, ଇନଅର୍ଗାନିକ୍ ପଢ଼ିଥିଲେ, ଫିଜିକାଲ୍ ପଢ଼ିଥିଲେ। ବଟ୍ ଆପଣମାନେ ହାୟର ଷ୍ଟଡ଼ିରେ ଆନାଲିଟିକାଲ କେମିଷ୍ଟ୍ରି, ପଲିମର କେମିଷ୍ଟ୍ରି ପଢ଼ିବେ ବୋଲି ଆପଣମାନଙ୍କୁ ମଧ୍ୟ କହିଥିଲି। ଇଭେନ୍ ଆପଣମାନଙ୍କୁ ସ୍କୋପ୍ ଅଫ୍ କେମିଷ୍ଟ୍ରି ମଧ୍ୟ କହିଥିଲି କି ଆପଣମାନେ କେମିଷ୍ଟ୍ରିକୁ କେଉଁଠି ଦେଖିବାକୁ ପାଉଛନ୍ତି। In each and every condition you will see the chemistry, or ଆମେ ଏମିତି ବି କହିପାରିବା, ସବୁ ଜାଗାରେ ଆପଣମାନେ ସି ଦେଖିପାରିବେ, ମାନେ କାର୍ବନ ଦେଖିପାରିବେ। ଅଦରୱାଇଜ୍ ଆପଣ ଭାବିନେବେ କି ଆପଣମାନେ ପୃଥିବୀରେ ନାହାନ୍ତି। ଅର୍ଥାତ୍ ଯଦି ପୃଥିବୀରେ ଅଛନ୍ତି ତ ଆପଣମାନଙ୍କୁ ପ୍ରତ୍ୟେକ ଜାଗାରେ କାର୍ବନ ଦେଖିବାକୁ ମିଳିବ। Carbon is everywhere, okay? Carbon ଆପଣଙ୍କର ସବୁ ଜାଗାରେ ଅଛି। ଦେନ୍ ଆପଣମାନେ ପଢ଼ିଥିଲେ କ୍ଲାସିଫିକେସନ୍, ମାନେ ଦୁଇ ପ୍ରକାରର ଅଟେ। କ୍ଲାସିଫିକେସନ୍ କରାଯାଇଛି କାହାକୁ ନା କେମିଷ୍ଟ୍ରିକୁ ଆଣ୍ଡ ସରି ମ୍ୟାଟରକୁ। ମ୍ୟାଟରର ଦୁଇଟା ଯାକ କ୍ଲାସିଫିକେସନ୍ ଆମେ ଦେଖିଥିଲେ, ଗୋଟେ ହେଲା ଫିଜିକାଲ କ୍ଲାସିଫିକେସନ୍ ଆଉ ଗୋଟେ କେମିକାଲ କ୍ଲାସିଫିକେସନ୍। କାହିଁକି ଏମିତି ନାମକରଣ ଦିଆହେଲା? ଫିଜିକାଲି ମାନେ ଭୌତିକ ଆକାର ଆପଣମାନେ ଯଦି ତାକୁ ଦେଖିବେ, ମ୍ୟାଟରଟା କେତେବେଳେ ଟାଣ ରହିଥାଏ ମାନେ ସଲିଡ୍, କେତେବେଳେ ତରଳ ଅବସ୍ଥାରେ ଥାଏ ମାନେ ଲିକ୍ୱିଡ଼, କେତେବେଳେ ଗ୍ୟାସିୟସ୍ ଅବସ୍ଥାରେ ଥାଏ ମାନେ ବାୟୁ ଆକାରରେ ଥାଏ। ତ ଏଇଟା ହେଉଛି ମ୍ୟାଟରଟାକୁ ଯେତେବେଳେ ଆପଣ ଆଖି ଆଗରେ ଦେଖୁଛନ୍ତି ଫିଜିକାଲି, ଓକେ। ବଟ୍ କେମିକାଲି ତାଙ୍କ ଭିତରେ ରିଆକ୍ସନ୍ ୱେଜ୍ରେ ତାକୁ ଆମେ କେତେ ପ୍ରକାରରେ କ୍ଲାସିଫିକେସନ୍ କରିଛେ? ସେଇଟା କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ହୋମୋଜିନିୟସ୍, ଗୋଟେ ହେଲା ହେଟେରୋଜିନିୟସ୍। ଏଇ ୱାର୍ଡ଼ଟାକୁ ଟିକେ ଭଲ ଭାବରେ ବୁଝିବା, ଦେନ୍ କ୍ଲାସ୍ ଷ୍ଟାର୍ଟ କରିବା। ହୋମୋଜିନିୟସ୍ ମାନେ କ'ଣ ପିଲାମାନେ? ସମାନ୍ତରାଳ ଭାବରେ ମିଶି ସାରିଥିବ, ମାନେ ପୁରା ପ୍ରପରଲି ମିଶି ସାରିଥିବ। ଆପଣ ଏଇଠି ଗୋଟେ ଗିଲାସଟେ ପାଣି ରଖିଛନ୍ତି, ଏଥିରେ ମାନେ ଗିଲାସଟେ ପାଣି ରଖିଛନ୍ତି, ଏଥିରେ ଗୋଟେ ଚାମଚ କି 2 ଚାମଚ କ'ଣ କଲେ, ଆଡ଼୍ କରିଦେଲେ ସଲ୍ଟ, ମାନେ ଲୁଣ ଆଡ଼୍ କରିଦେଲେ। ବଟ୍ ସେଇଟା ଆପଣଙ୍କ ପାଣି ଭିତରେ ମିଶିଗଲା କି ନାହିଁ? ଏମିତି ଭାବରେ ମିଶିଥିବ। ଆପଣମାନେ ଯେତେବେଳେ ବି ମିଶାଇବେ, ଯେତେବେଳେ ମିଶାଇ ସାରିବେ, ସେତେବେଳେ ଗୋଟେ ଗିନାରେ ସେଥିରୁ ପାଣି ଅଧା ଢାଳିବେ, ଦେଖିବେ ପ୍ରପର୍ ସେମ୍ ଆମାଉଣ୍ଟର ଆପଣଙ୍କୁ କ'ଣ ଲୁଣ ଏବଂ ପାଣି ଦେଖିବାକୁ ମିଳିବ। ମାନେ କ'ଣ, ଯଦି ଏତିକି ଟିକିଏ ପାଣି ଆଣୁଛନ୍ତି ତାର ଟେଷ୍ଟ ଯେମିତି ଆସିବ, ଏତିକି ଏଇ ଗିଲାସରେ ଯେଉଁ ବାକିତକ ପାଣି ଅଛି ତାର ଟେଷ୍ଟ ଠିକ୍ ସେୟା ଭଳି ଲାଗିବ। ଅର୍ଥାତ୍ ଏମାନେ ପୁରା କମ୍ପ୍ଲିଟଲି ମିଶିଯିବେ। ହୋମୋଜିନିୟସ୍ ମାନେ ସେମାନେ କମ୍ପ୍ଲିଟଲି ମିଶିଯିବେ। ଆପଣମାନେ କୌଣସି ବି ପାର୍ଟିକିଲ୍ ଖୋଜିବେ, ଟିକିଏ ବି ପାଣି ଆଣିକି ଆସିବେ, ସେଠି ଆପଣଙ୍କୁ ଲୁଣ ଦେଖିବାକୁ ମିଳିବ, ଲୁଣର ପାର୍ଟିକିଲ୍ ଦେଖିବାକୁ ମିଳିବ, ମାନେ ଯେଉଁଟା ଆପଣଙ୍କର ପାଣିରେ ମିଶିଯାଇଛି, ଆଣ୍ଡ ପାଣି ବି ଦେଖିବାକୁ ମିଳିବ। ବଟ୍ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ାକ କମ୍ପ୍ଲିଟଲି ମିଶେ ନାହିଁ, ଯେମିତି ଲୁଣ, ସରି, ପାଣି ଏବଂ ତେଲ ଆମେ ମିଶାଇବା। ତାର ଏକ୍ଜାମ୍ପଲ୍ ଏଇଟା ହିଁ ପ୍ରପରଲି ଆମେ ନେଲେ ବୁଝିପାରିବା। ପାଣି ଏବଂ ତେଲ ନେବା, ଆପଣମାନେ ମିଶାଇ ପାରିବେ କି? ତାକୁ ମିଶାଇ ପାରିବେନି। ୟା ଫିର୍ ସେମାନେ ଖଣ୍ଡେ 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 ହେଇକି ଚାରିଆଡ଼େ ଭାସିବେ। ଏଭଳି ଦୁଇଟା ଯାକ କେସେସ୍ରୁ ଗୋଟେ ହେବ। ଆଇଦର ସେମାନେ ପାର୍ଟ ପାର୍ଟ ହେଇକି ରହିଯିବେ, ପାଣି ଉପରେ ରହିଯିବ, ତେଲ ତଳେ ରହିଯିବ, କିମ୍ବା ପାଣି ତଳେ ଉପରେ ତେଲ, ଏମିତି ଆକାରରେ ରହିଥାଏ। ଅଦରୱାଇଜ୍ ସେମାନେ କିଛି କିଛି ତଳେ ରହିଯାଆନ୍ତି ବସିକି, କିଛି କିଛି ଉପରେ, କିଛି କିଛି ମଝିରେ ମଝିରେ ଭାସୁଥାନ୍ତି। ମାନେ ସେମାନେ ମିଶିବେ ନାହିଁ। ଆପଣ କେଉଁଠୁ ଉଠେଇବେ ତ ଚାମଚରେ କେତେବେଳେ ଖାଲି ତେଲ ଆସିବ, କେତେବେଳେ ଖାଲି ପାଣି ଆସିବ, କେତେବେଳେ ପାଣି ତେଲ ଅଲଗା ଅଲଗା ଗୋଟେ ଚାମଚରେ ଆସିଯିବ। ତ ସେଠି କମ୍ପ୍ଲିଟଲି ସେମାନେ ମିଶନ୍ତି ନାହିଁ, ସେମାନେ ମିଶିବେ ବି ନାହିଁ। ତେଣୁକରି ସେମାନେ ହେଲେ ହେଟେରୋଜିନିୟସ୍। ଯେଉଁଟା କମ୍ପ୍ଲିଟଲି ମିଶେ ସେଇଟା ହେଲା ହୋମୋଜିନିୟସ୍, ଯେଉଁଟା କମ୍ପ୍ଲିଟଲି ମିଶେନି ସେଇଟା ହେଲା ହେଟେରୋଜିନିୟସ୍। ତ ଆସନ୍ତୁ ଏ ହୋମୋଜିନିୟସ୍ ଆଉ ହେଟେରୋଜିନିୟସ୍ ବିଷୟରେ ବହୁତ ବଢ଼ିଆ ଭାବରେ ପଢ଼ିବା। ରେଡ଼ି ତ ଆପଣମାନେ? ବୁଝି ହେଉଛି ପିଲାମାନେ କ୍ଲାସେସ୍? ଯଦି ବୁଝି ହେଉନି କୁହନ୍ତୁ, ମୁଁ ଅଦର ଟିଚରଙ୍କୁ ହାୟାର କରିବି, ସେମାନେ ହିଁ ଆପଣମାନଙ୍କୁ ପ୍ରପରଲି ପଢ଼େଇବେ। ମୋତେ ତ ଟାଇମ୍ ହେଉନି, ତ ଅନ୍ୟ କେହି ଟିଚର ଆସିଲେ ଆପଣଙ୍କୁ 1 ଆୱାରର ପଢ଼େଇବେ ଯଦି କମ୍ପ୍ଲିଟଲି ବୁଝି ହେଉନି। ଅଦରୱାଇଜ୍ ଯଦି ବୁଝି ହେଉଛି ତ ମୁଁ ଆଶା କରିବି ଆପଣଙ୍କୁ ମ୍ୟାନେଜ୍ କରେଇବି ପଢ଼େଇବାକୁ ଏବଂ ନୋଟ୍ସ ଦେବାକୁ। ତ ପିଲାମାନେ, ସମସ୍ତେ ଟିକେ କ୍ଲାସ୍କୁ ଲାଇକ୍ କରିଦିଅ, ସମସ୍ତେ ଏଇ ସେସନ୍ଟାକୁ ସମସ୍ତେ ଲାଇକ୍ କରିଦିଅ ଏବଂ ବହୁତ ମାତ୍ରାରେ ସେୟାର କରିବାକୁ ଚେଷ୍ଟା କର। ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିଦିଅନ୍ତୁ, ତାଠୁ ବେଷ୍ଟ ୱେଜ୍ ଆଉ କିଛି ବି ହେଇନପାରେ। ଷ୍ଟାଟସ୍ରେ ରଖିଲେ ଆଟଲିଷ୍ଟ 15ରୁ 16 ଜଣ ଯଦି ବି ଦେଖୁଛନ୍ତି, ତାହେଲେ ମୋ ପାଇଁ ବହୁତ କିଛି ରହିଲା। ଓକେ, ତ ପିଲାମାନେ ସମସ୍ତେ ମୁଁ ଯାହା ଯାହା ପଢ଼ଉଛି ନୋଟ୍ସ ପାଉଛନ୍ତି ତ? ଟିକେ ସ୍ଲୋଲି ପଢ଼ଉଛି, ଖରାପ ହେବେନି ପିଲାମାନେ। ବହୁତ ପିଲାଙ୍କର ବେସିକ୍ରୁ ଡାଉଟ୍ କ୍ଲିୟର ହେବା ଦରକାର। କୁହନ୍ତିନି, ତମେ ସଚିନକୁ କ୍ରିକେଟ୍ ଖେଳିବାର ଦେଖିଛ ପିଲାମାନେ? ସେ ଆରମ୍ଭରୁ କ'ଣ କରେ? ବହୁତ ସ୍ଲୋଲି ଖେଳେ। 40 ବଲ୍ରେ ସେ 20 ରନ୍ ହିଁ କରିଥାଏ, ବଟ୍ ନେକ୍ସଟ 40 ବଲ୍ରେ ସେ ଆଉ 80 ରନ୍ କରିବାର କ୍ଷମତା ରଖିଥାଏ। ଧୋନିକି ଦେଖିଥିବେ, ଧୋନି, MS Dhoni. ତ ସିଏ କ'ଣ କରନ୍ତି? ପ୍ରଥମ 40 ବଲ୍ରେ 15 ରନ୍ କରିଥିବେ, ନେକ୍ସଟ 15 ବଲ୍ରେ ସେ 50 ରନ୍ କରିଦେବେ, ଯେଉଁଠୁ ବୋଲରମାନଙ୍କର ଗିଲି ହେଇଯିବ। ବୋଲରମାନଙ୍କର ମାନେ ଏମିତି ଅବସ୍ଥା କରିଦେବେ, ବୋଲରମାନେ ଆଉ କହିବେ କି ମୁଁ ଆଙ୍କ ସାମ୍ନାରେ ବୋଲିଂ କରିବିନି। ତ ଏଇଟା ହେଉଛି ଇମ୍ପାକ୍ଟ କି ଯଦି ଆପଣମାନେ ଆରମ୍ଭରୁ ଭଲ ଭାବରେ ବୁଝିଗଲେ, ତାପରେ ମୁଁ ଯେତେ ସ୍ପିଡ଼ରେ ନେବି, ଯେତେ ସ୍ପିଡ଼ରେ ନେବି, ଆପଣମାନେ କହିବେ, ସାର୍, ଏତିକିରେ ରଖନ୍ତୁନି, ଆହୁରି ପଢ଼ାନ୍ତୁ, ଆମକୁ ଜେଇ ଆଉ IIT ପାଇଁ ବି କିଛି କିଛି ଟିପ୍ସ ଦିଅନ୍ତୁ, କିଛି କିଛି ଭଲ ଭଲ କୋଶ୍ଚିନ୍ କଲେକ୍ସନ୍ କରିକି ଦିଅନ୍ତୁ। Yes, you can do it. ଯଦି ଆରମ୍ଭରୁ ଆପଣମାନେ କମ୍ପ୍ଲିଟଲି ବୁଝି ବୁଝି ଯାଇଥିବେ, ଆପଣ କହିବେ ସାର୍ ବହୁତ ସ୍ଲୋ ହେଇଯାଉଛି, ଆପଣଙ୍କୁ ବହୁତ ସ୍ପିଡ଼ରେ ବି ନେଇ ହେବ, ବଟ୍ ସେଠି କିଛି ବୁଝି ହେବନି ଯଦି ଆପଣଙ୍କୁ ଆଗକୁ ସବୁତକ ବୋରିଂ ଲାଗିବ ଆଣ୍ଡ ଆପଣ ଇରିଟେଟ୍ ହେଇଯିବେ। ଫିଜିକ୍ସ କେମିଷ୍ଟ୍ରି ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଫିଜିକ୍ସ କେମିଷ୍ଟ୍ରିକୁ ଦେଖିବେ, ବହୁତ ବଢ଼ିଆ ସେ ଆପଣମାନେ ଅଣ୍ଡରଷ୍ଟାଣ୍ଡିଂ ରଖିପାରିବେ +2 ଶେଷ ପର୍ଯ୍ୟନ୍ତ। +2 ସେକେଣ୍ଡ ଇୟର୍ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଫିଜିକ୍ସ କେମିଷ୍ଟ୍ରି ଏତେ ଭଲ ଲାଗିବ, ଆପଣ ନିଜେ ହିଁ କହିବେ ସାର୍ ମୁଁ +3ରେ ଦୁଇଟା ଯାକରେ ଅନର୍ସ ରଖିବାକୁ ଚାହୁଁଛି। ବଟ୍ ଏଇଟା ପସିବଲ୍ ନୁହଁ, ଗୋଟେ ହିଁ ଆପଣଙ୍କୁ ଅନର୍ସ ରଖିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତେ ମୁଁ ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେଇଥିବେ ଏବଂ ଯେଉଁମାନେ ନୋଟ୍ସ ପାଉନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ନୋଟ୍ସ କଲେକ୍ଟ କରନ୍ତୁ। ଯାହା ବି ଆଜି ପଢ଼େଇବି ସେସବୁର ନୋଟ୍ ଆପଣଙ୍କୁ ଦେବି। ଏବେଠାରୁ ନୁହଁ, ପ୍ରଥମରୁ ହିଁ ପଢ଼ା ହେଉଛି। ଯେଉଁଠି ବି ପିଲାମାନେ କହୁଛନ୍ତି ସାର୍ କିଛି ନୋଟ୍ ମିଳୁନି, ତ ତାଙ୍କୁ ଟୋଟାଲ୍ ନୋଟ୍ ଦିଆଯାଉଛି। ତ ଚାଲନ୍ତୁ ଆମେ ପ୍ରଥମେ ଫିଜିକାଲ୍ କ୍ଲାସିଫିକେସନ୍କୁ ଭଲ ଭାବରେ ବୁଝିଯିବା, ତାପରେ କେମିକାଲ କ୍ଲାସିଫିକେସନ୍କୁ ବୁଝିବା, ଯେମିତିକି ହୋମୋଜିନିୟସ୍ ଆଣ୍ଡ ହେଟ୍ରୋଜିନିୟସ୍। ତ ସଲିଡ୍, ଲିକ୍ୱିଡ଼, ଗ୍ୟାସେସ୍, ତାଙ୍କ ବିଷୟରେ ଆଉ ବେଶୀ କିଛି କହିବା ଦରକାର ନାହିଁ। ଦେଖନ୍ତୁ, ସଲିଡ୍ ମାନେ ଯେଉଁଟା କଠିନ ଅବସ୍ଥା, molecules are closely packed, ମାନେ ମଲିକ୍ୟୁଲ୍ ସହିତ ଗୋଟେ ଭଲ ଟାଇଟଲି ପ୍ୟାକ୍ ହେଇକି ଥାନ୍ତି, ସମସ୍ତେ ଟାଣୁଆ ହେଇକି ଥାନ୍ତି, ସମସ୍ତେ ସମସ୍ତଙ୍କ ସହିତ ଲାଖିକି ଥାନ୍ତି। ତ ଆପଣମାନେ କୌଣସି ଟେବୁଲରେ ଦେଖିବେ, କୌଣସି ଟେବୁଲରୁ ଏମିତି ଧୀରେ କି ଖସେଇକି ଆଣିପାରିବେ କି ଗୋଟେ ଖଣ୍ଡ କାଠ? ନା, ସେମାନେ କମ୍ପ୍ଲିଟଲି ପ୍ୟାକ୍ଡ ହେଇକି ଥାନ୍ତି। କ'ଣ? କ୍ଲୋଜଲି ପ୍ୟାକ୍ ହେଇକି ଥାନ୍ତି। ସେମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଷ୍ଟ୍ରଙ୍ଗ ଥାଏ, ସେମାନଙ୍କ ଭିତରେ ଯେଉଁ ଜଏଣ୍ଟ ହେଇକି ରହିବାର ଶକ୍ତିଟା ଅଧିକା ଥାଏ। ବଟ୍ ଯଦି ଆମେ ଲିକ୍ୱିଡ଼ରେ ସେଇ ଅବସ୍ଥାକୁ ଦେଖିବା, ସେମାନେ କ୍ଲୋଜଲି ପ୍ୟାକ୍ ହେଇନଥାନ୍ତି। ଆପଣ ଚାମଚରେ ବି ଆଣିଲେ ସେଇଟା ଆରାମସେ ସେଥିରୁ ପାଣିକୁ ଅଲଗା କରିପାରୁଛନ୍ତି, ତାଟିଆରେ ଆଣିଲେ ଆରାମସେ ପାଣିକୁ ଅଲଗା କରିପାରୁଛନ୍ତି, ହାତରେ ଆଞ୍ଜୁଳିଆ କରିକି ଆଣିଲେ ବି ଆରାମସେ ପାଣିକୁ ଅଲଗା କରିପାରୁଛନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ଟା, ସେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ମାନେ ଯେଉଁ ତାଙ୍କ ଭିତରେ ବଣ୍ଡିଙ୍ଗ ଥାଏ, ସେଇଟା ସ୍ଲୋ ଥାଏ, ଲାଇଟ୍ ଥାଏ, ହାଲକା ଥାଏ। ବୁଝିହେଲା? ତ ଏବେ ଗ୍ୟାସ୍କୁ ଚାଲନ୍ତୁ। ଗ୍ୟାସ୍ କଥା କ'ଣ କହିବା? ଫୁଙ୍କିଲେ ତ ସେ ଧୂଆଁ ଉଡ଼ିକି ପଳାଉଛି ଗୋଟେ ଜାଗାରେ। ତ ମଲିକୁଲ୍ସ ମାନେ ଭେରି ଲୁଜଲି ପ୍ୟାକ୍। ଲୁଜଲି ମାନେ କ'ଣ? ପୁରା ନାହିଁ କହିଲେ ସେମାନଙ୍କ ଭିତରେ ବଣ୍ଡିଙ୍ଗ ଚଳେ, ମାନେ ସେମାନେ କମ୍ପ୍ଲିଟଲି ଫ୍ରି ହେଇକି ବୁଲୁଥାନ୍ତି, ଏଠି ସେଠି ଏମିତି ସେମିତି ହେଇକି ବୁଲୁଥାନ୍ତି। ଆପଣମାନେ ଦେଖିଥିବେ ଧୂଆଁ ଏମିତି ଏମିତି ବାସ୍ ଚାରିଆଡ଼େ ବୁଲୁଥାଏ, ସେମାନେ କୌଣସି ଜାଗାରେ ଗୋଟେ ସ୍ଥିର ହେଇକି ରହିନଥାନ୍ତି। ତେଣୁକରି ସେମାନଙ୍କ ଭିତରେ ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କମ୍ ଥାଏ, ମାନେ ମଲିକୁଲ୍ସରୁ ମଲିକୁଲ୍ସ ଭିତରେ ଯେଉଁ ବଣ୍ଡିଙ୍ଗଟା ଥାଏ ସେଇଟା ଏତେ ଷ୍ଟ୍ରଙ୍ଗ ନଥାଏ। ଅର୍ଥାତ୍ ସେମାନଙ୍କ ଭିତରେ କିଛି ବି ଅଲମୋଷ୍ଟ ନାହିଁ କହିଲେ, ଅଲମୋଷ୍ଟ ଜିରୋ କହିଲେ ଚଳେ। ତ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ଅଲମୋଷ୍ଟ ଜିରୋ। କ'ଣ? ଅଲମୋଷ୍ଟ ଜିରୋ ମାନେ ସେମାନଙ୍କ ଭିତରେ ମଲିକ୍ୟୁଲ୍ସର ମଲିକ୍ୟୁଲ୍ସ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବିଲକୁଲ ନଥାଏ, ମାନେ ସେମାନଙ୍କର ପ୍ୟାକିଂ ସିଷ୍ଟମଟା, ଟାଇଟ୍ ସିଷ୍ଟମଟା ନଥାଏ। ଦେନ୍ ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। ବୁଝି ହେଉଛି ନା ନାହିଁ ପିଲାମାନେ କୁହନ୍ତୁ ମୋତେ ଟିକେ, କ୍ଲିଅରଲି ବୁଝି ହେଉଛି ତ? ସେକେଣ୍ଡ ପଏଣ୍ଟ କ'ଣ କହୁଛି? Intermolecular force of attraction is strong in atom. ମୁଁ ଏଇ ଜିନିଷଟା ହିଁ ଏବେ କହିଲି, ସେମାନଙ୍କ ଭିତରେ ପ୍ୟାକିଂ ସିଷ୍ଟମଟା ଷ୍ଟ୍ରଙ୍ଗ ନଥିଲା କେଉଁଥିରେ? ଗ୍ୟାସ୍ରେ। କିନ୍ତୁ ସଲିଡ଼୍ରେ ସବୁଠୁ ଟାଇଟ୍ ଥିଲା ଆଣ୍ଡ ଲିକ୍ୱିଡ଼ରେ ଟିକେ ହାଲକା କମ୍ ଥିଲା। ସେଇ ଜିନିଷଟା ଭିତରେ କାହିଁକି ହୁଏ ଏମିତି ନା ସେମାନଙ୍କର ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍, ମାନେ ମଲିକ୍ୟୁଲ୍ ମଲିକ୍ୟୁଲ୍ ଭିତରେ ଟାଣିକି ରଖିବାର ଶକ୍ତିଟା, ଏକାଠି ରହିବାର ଶକ୍ତିଟା କେଉଁଠି ଅଧିକା ଥାଏ ନା ସଲିଡ଼୍ରେ। ତ ଲେଖା ହେଇଛି କ'ଣ? Intermolecular force of attraction is strong in atom. Atom ଭିତରେ ଯେଉଁ ଗୋଟେ ବି ଆଟମ୍ ଆମେ ନେବା, ତାର ମଲିକ୍ୟୁଲ୍ସ ଯଦି ଆମେ ଦେଖିବା, ମଲିକ୍ୟୁଲ୍ସ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ, ଯାହାଫଳରେ ସେମାନଙ୍କର ସେଲ୍ ଗୁଡ଼ିକ କ୍ଲୋଜଲି ପ୍ୟାକ୍ ହେଇକି ଥାଏ। କ'ଣ ଥାଏ? ଏଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଟାଇଟ୍ ଥାଏ ବୋଲି ସେମାନଙ୍କର ମଲିକ୍ୟୁଲ୍ସ ଗୁଡ଼ା କ୍ଲୋଜଲି ପ୍ୟାକ୍ ହେଇକି ଥାଏ, ମାନେ ଟାଇଟ୍ରେ ପ୍ୟାକ୍ ହେଇକି ଥିବ। ଆପଣ ଗୋଟେ ଇଟା ଖଣ୍ଡଟେ ଦେଖିବେ ତ ସେମାନେ ପୁରା ଟାଇଟଲି ଅଛନ୍ତି ନା ହାଲକା ହେଇକି, ମାନେ ହାତ ବାଡ଼େଇ ଦେଲେ ଇଟାଟା ଗୁଣ୍ଡ ହେଇଯିବ, ସେମିତି ନଥାଏ। ତ ସେମାନଙ୍କର ଫୋର୍ସ ମଲିକୁଲ ଗୁଡ଼ାକ କ୍ଲୋଜଲି ପ୍ୟାକ୍ ହେଇକି ଥାନ୍ତି, ମାନେ ସେମାନେ ଗୋଟେ କମ୍ପ୍ଲିଟଲି ପ୍ୟାକ୍ ହେଇକି ଥାନ୍ତି, ତାକି ଆପଣମାନେ ତାକୁ ଟିକେ ବଳ ପ୍ରୟୋଗ କରିବା ଦ୍ୱାରା ଅଲଗା କରିପାରିବେ। ତ ସେମାନଙ୍କ ଭିତରେ କ୍ଲୋଜ୍ ପ୍ୟାକ୍ ଥାଏ ଏବଂ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଷ୍ଟ୍ରଙ୍ଗ ଥାଏ। ଇଣ୍ଟରମଲିକୁଲାର ମାନେ ବୁଝିପାରୁଛନ୍ତି, ମଲିକୁଲର ଇଣ୍ଟରନାଲ ପାର୍ଟ, ମାନେ ମଲିକୁଲ ଆଉ ମଲିକୁଲ ଭିତରେ ଯେଉଁ ଭିତର ଶକ୍ତିଟା ସେଇଟା ଟାଣ ହେଇକି ଥାଏ, ସେମାନେ ସେମାନଙ୍କ ସହିତ ଗୋଟେ ଷ୍ଟ୍ରଙ୍ଗଲି ବଣ୍ଡିଙ୍ଗ କରିକି ରଖିଥାନ୍ତି। ବଟ୍ ସେଇ ଜିନିଷଟା ଆମେ ଯଦି ଲିକ୍ୱିଡ଼ରେ ଦେଖିବା, ସେମାନଙ୍କ ଭିତରେ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଥାଏ କି? ମୁଁ ଏବେ କହିଲି ତାଙ୍କୁ ତୁମେ ଅଲଗା କରିଦେଇ ପାରୁଛ ଆଞ୍ଜୁଳାରେ, ତ ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନାହିଁ, ତାଙ୍କୁ ଜଣେ ଜଣଙ୍କୁ ଧରିବାର ଶକ୍ତି ନାହିଁ, ନାହିଁ ବୋଲି ତ ତାକୁ ଆପଣମାନେ ଆଞ୍ଜୁଳାରେ ଅଲଗା କରିଦେଉଛନ୍ତି। ତାଠୁ ଶସ୍ତା କ'ଣ? ଯେଉଁଟା ଗ୍ୟାସ୍, ମାନେ ସେଠି ଆପଣଙ୍କୁ ଆଞ୍ଜୁଳା ହିଁ ନୁହଁ, ଫୁଙ୍କି ଦେବାକୁ ପଡ଼ିବ। ଅଲଗା କରିବାକୁ କ'ଣ କରିବାକୁ ପଡ଼ିବ? ଫୁଙ୍କି ଦେବାକୁ ପଡ଼ିବ। ମଣିଷ କ୍ଷେତ୍ରରେ ଆମେ କହିପାରିବା କିଛି ଦୁର୍ବଳ ଅଛନ୍ତି, କିଛି ଟିକେ ସବଳ ଅଛନ୍ତି, କିଛି ପୁରା ଷ୍ଟ୍ରଙ୍ଗ ଅଛନ୍ତି। ବୁଝିହେଉଛି ନା ନାହିଁ? ଯେଉଁମାନେ ଯେତେ ବି ଦୁଃଖ କଷ୍ଟ ଆସିଲେ ବି, ଯେତେ ବି ଫେଲୁଅର୍ ଆସିଲେ, ସେମାନେ ଭାଙ୍ଗନ୍ତିନି, ସେମାନେ ହେଲେ କ'ଣ? ସଲିଡ୍।
କ'ଣ? ସଲିଡ୍। ବଟ୍ ଲିକ୍ୱିଡ଼ ସେମାନେ ଭଲ ପରଫର୍ମାନ୍ସ ଦେଖାନ୍ତି, ବଟ୍ ସମୟ ଆସିଲେ ସେ ଅଟୋମେଟିକ୍ ଭାଙ୍ଗିଯାଆନ୍ତି। ଯେତେବେଳେ ସିଚୁଏସନ୍ ବହୁତ ତାଙ୍କଠୁ ଡିମାଣ୍ଡ କରିକି ବହୁତ ବଢ଼ିଆ ଦେଖେଇବାର, ସେ ସେଇ ସମୟରେ ଭାଙ୍ଗିଯାଆନ୍ତି ଚୁଟକିରେ। କାହିଁକି? ସେମାନଙ୍କର ଇଣ୍ଟର ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ନଥାଏ। ସେମାନଙ୍କ ଭିତରେ କମ୍ବ୍ୟାକ୍ କରିବାର, ଫାଇଟ୍ ବ୍ୟାକ୍ କରିବାର, ଯୁଦ୍ଧ କରିବାର ଶକ୍ତିଟା ନଥାଏ। ବଟ୍ ଯେଉଁଟା ଗ୍ୟାସ୍ କହୁଛେ, ସେମାନେ ତ ପୁରା ଦୁର୍ବଳ। ନା ହିଁ ସେମାନେ କେବେ ସଫଳତା ପାଇଥିଲେ, ନା ହିଁ କେବେ ସଫଳତା ପାଇବେ। କୌଣସି ବି ସିଚୁଏସନ୍ ଯଦି ଜବରଦସ୍ତି କିଏ ତାଙ୍କୁ କହୁଛନ୍ତି ହଁ ପଢ଼ିଦେ, ପଢ଼ିଦେବେ। ଲାଷ୍ଟକୁ ଯଦି ସେମିତି ସିଚୁଏସନ୍ କିଛି ଆସିଲା, କିଛି ଭଲ କରିପାରୁନାହାନ୍ତି, ଫେଲ୍। ମାନେ ସେମାନେ ସବୁ କିଛିରେ ସରେଣ୍ଡର କରିଯାଆନ୍ତି। ଅଲମୋଷ୍ଟ ଜିରୋ ଥାଏ ତାଙ୍କ ପାଖରେ। ତାଙ୍କ ଭିତରେ କିଛି ବି ଫାଇଟ୍ ବ୍ୟାକ୍ କରିବାର ମାନେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗଟା ନଥାଏ, ଫାଇଟ୍ ବ୍ୟାକ୍ କରିବାର ଇଚ୍ଛା ହିଁ ନଥାଏ, ଇରାଦା ହିଁ ନଥାଏ। ତ ସେମାନେ କୌଣସି ବି ଜିନିଷରେ ଆରାମସେ ହାରିଯାଆନ୍ତି। ତ ଏଇ ଜିନିଷଟା ଆମେ ରିଅଲି କ'ଣ ଆମ ସହିତ ଇମାଜିନ୍ କରିପାରିବା। ବୁଝିହେଲା? ଷ୍ଟ୍ରଙ୍ଗ ମାନେ ସଲିଡ୍, ହାଲକା ଟିକିଏ ମାନେ ଲିକ୍ୱିଡ଼, ମାନେ ବିଲକୁଲ ନାହିଁ ତ ଆପଣମାନେ ବୁଝିପାରିବେ ଗ୍ୟାସ୍। ଦେନ୍ ଥାର୍ଡ଼ ପଏଣ୍ଟକୁ ଚାଲନ୍ତୁ। ଥାର୍ଡ଼ ପଏଣ୍ଟ କ'ଣ କହୁଛି? ଲିଷ୍ଟ କମ୍ପ୍ରେସିବୁଲ୍। ଲିଷ୍ଟ କମ୍ପ୍ରେସିବୁଲ୍ ମାନେ ଆଉ ତାକୁ ତୁମେ କମ୍ପ୍ରେସ୍ ବେଶୀ କରିପାରିବନି, କାହିଁକିନା ସେମାନେ ଯେତିକି ତାଙ୍କ ଭିତରେ ଗ୍ୟାପ୍ ରଖିବା କଥା, ସେଇଟା ଅଲମୋଷ୍ଟ ଜିରୋ। ସେମାନେ ମଲିକୁଲ ମଲିକ୍ୟୁଲ୍ ଭିତରେ ସେମାନଙ୍କର ଗ୍ୟାପ୍ଟା କମ୍ ଥାଏ, ତ ତୁମେ ତାକୁ ଆଉ ପ୍ରେସ୍ କେଉଁଠି କରିବ? ବଟ୍ ଆପଣମାନେ ଗୋଟେ ଦେଖିଛନ୍ତି ସୋଲୋ, ମାନେ ସୋଲୋ ତ ନୁହଁ, ସ୍ପଞ୍ଜି ଟାଇପ୍ର କିଛି ଗୋଟେ ଜିନିଷ ଅଛି, ମାନେ ଯେଉଁଟାକି ପାଣିକି କନଜ୍ୟୁମ୍ କରିକି ରଖିଦେଉଥିବ। ଗୋଟେ ଉଲ୍ ଟାଇପ୍ର ଗୋଟେ ଥାଏ, ସ୍ପଞ୍ଜ ଟାଇପ୍ର ଗୋଟେ ଜିନିଷ ଦେଖିଥିବେ, ଗାଡ଼ିର ସିଟ୍ରେ ବ୍ୟବହାର କରାଯାଏ। ତ ସେଇଟା କ'ଣ ଜାବୁଡ଼ି ଦେଲେ କ'ଣ ହେଇଯାଏ? ସାଙ୍କିଯାଏ ବା ମାନେ ଶ୍ରିଙ୍କେଜ୍ ହେଇଯାଏ। ତ ସେଇ ଜିନିଷଟାକୁ ଆମେ ଏକ୍ଜାମ୍ପଲ୍ରେ ନେବା। ତ ସେମାନଙ୍କ ଭିତରେ କ'ଣ ଥାଏ? କମ୍ପ୍ରେସିବୁଲ୍ ପାର୍ଟଟା ବହୁତ ଥାଏ, ମାନେ ସେମାନେ କମ୍ପ୍ରେସିବୁଲ୍ ହେଇପାରିବେ, ଅଧିକା କମ୍ପ୍ରେସିବୁଲ୍ ହେଇପାରିବେ, କାହିଁକି ନା ସେମାନଙ୍କ ଭିତରେ ଗ୍ୟାପ୍ ବହୁତ ଅଛି। ସେମାନେ ବେଶୀ ଟାଇଟ୍ରେ ବଣ୍ଡିଙ୍ଗ କ୍ରିଏଟ୍ କରିନାହାନ୍ତି, ତେଣୁକରି ସେମାନେ ଗ୍ୟାପ୍ କମ୍ ଅଧିକା ରଖିଛନ୍ତି। ତ ତାକୁ ଆମେ ଯେତେବେଳେ କମ୍ପ୍ରେସ୍ କରିବା, ତାକୁ ଜାବିବାକୁ ଚେଷ୍ଟା କରିବା, ସେ ଅଟୋମେଟିକ୍ ପଳାଏ। ତ ଆପଣମାନେ ସିଟ୍ରେ ବସିଲା ପରେ ସିଟ୍ଟା ଟିକେ ଦବିଯାଏ କି ନାହିଁ? ତା ମାନେ ସେମାନେ ଟିକେ କମ୍ପ୍ରେସ୍ ହେଇଯାନ୍ତି। ବଟ୍ ଏଇଟା ତ ମୁଁ ସଲିଡ୍ ପଢ଼ଉନି, ମୁଁ ଏଇଟା ଲିକ୍ୱିଡ଼ ପଢ଼ଉଛି। ତ ସେଇ ଏକ୍ଜାମ୍ପଲ୍ଟା ଆପଣମାନେ ଲିକ୍ୱିଡ଼ରେ ଏକ୍ଜାମ୍ପଲ୍ଟାକୁ ଇମ୍ପ୍ଲାଏ କରନ୍ତୁ। କ'ଣ ନା ଲିକ୍ୱିଡ଼ଟାକୁ ଯେତେବେଳେ ଆପଣମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଗ୍ୟାସ୍ ଟାଙ୍କି ଭିତରେ କ'ଣ ଅଛି? ସେଇଟା ଗ୍ୟାସ୍ ହେଇକି ନାହିଁ, ସେଇଟା ଲିକ୍ୱିଡ଼ଟା ଅଟେ। କ'ଣ କହିଲି? ଗ୍ୟାସ୍ ଟାଙ୍କି ଯେଉଁଟା ଆପଣମାନେ ଇନ୍ଧନ ଭାବରେ ବ୍ୟବହାର କରୁଛନ୍ତି, ସେ ଗ୍ୟାସ୍ ଟାଙ୍କି ଭିତରେ ଅଛି କ'ଣ ନା ଲିକ୍ୱିଡ଼। ଲିକ୍ୱିଡ଼ଟାକୁ ବେଶୀ କମ୍ପ୍ରେସ୍ କରିକି ରଖାହେଇଛି, ତାକି ଯେତେବେଳେ ଆମେ ତାକୁ ଓପେନ୍ କରୁଛେ, ସେ ଅଟୋମେଟିକ୍ ଉପରକୁ ପଳେଇ ଆସୁଛି। ତାକୁ ଏତେ ପ୍ରେସର ଦିଆହେଇଛି, ତାକୁ ଟିକେ ହାଲକା କରିବେ, ସେ ଉପରକୁ ପଳେଇ ଆସିବ। ତ ଆମେ ଯେତେବେଳେ ଟିକେ ଲକ୍ଟାକୁ ଖୋଲି ଦେଉଛେ ଉପରକୁ, ତ ସାଙ୍ଗେ ସାଙ୍ଗେ ସେ ପଳେଇ ଆସୁଛି କ'ଣ ଉପରକୁ, ଏତେ କମ୍ପ୍ରେସ୍ ହେଇକି ଅଛି। ବଟ୍ ସେତିକି ଭିତରେ ସେଇତକ ଲିକ୍ୱିଡ଼ ରହିପାରିବା କଥା କି? ନୋ। ଯଦି ଆମେ ଏୟାର କଥା କହିବା, ଏତେ ସାରା ଏୟାରକୁ କେମିତି ଗୋଟେ ଟାଙ୍କି ଭିତରେ ରଖିପାରିବା? ରଖିପାରିବାନି। ତେଣୁକରି ତାକୁ ଲିକ୍ୱିଡ଼ ଅବସ୍ଥାରେ ରଖାହେଇଛି, ଆଉ ଲିକ୍ୱିଡ଼ଟାକୁ କମ୍ପ୍ରେସ୍ କରାଯାଇପାରିବ। ଓକେ, କାହାଠୁ ଅଧିକା ନା ସଲିଡ଼ଠୁ ଅଧିକା କରାଯାଇପାରିବ। ତାହେଲେ ମୁଁ କହିବି ଗ୍ୟାସ୍ଟା ବି ତ ତାଠୁ ଅଧିକା କରାଯାଇପାରିବ। ଅଫକୋର୍ସ କରାଯାଇପାରିବ, ହାଇଏଷ୍ଟ କମ୍ପ୍ରେସିବୁଲ୍। କାହିଁକିନା ଆପଣମାନେ ଏୟାରଟାକୁ ଗୋଟେ ସିମ୍ପଲ୍ ଗୋଟେ ଜରି କହିଲି, ଜରି ଭିତରେ ପୂର୍ଣ୍ଣ ଭାବରେ ଆପଣ ଏୟାରକୁ ରଖିପାରିବେ ଆଉ କମ୍ପ୍ରେସ୍ କରିକି ବି ରଖିପାରିବେ, ରାଇଟ୍? ଏୟାରଟାକୁ ବହୁତ କମ୍ପ୍ରେସ୍ କଲେ ନା ତାର ଗୋଟେ ଲିକ୍ୱିଡ଼ ଷ୍ଟେଟ୍ ଆସେ ହେରି। କ'ଣ ଏୟାରକୁ ଯେତେବେଳେ ଅଧିକା ତା ଆପଣମାନେ କରିବେ କମ୍ପ୍ରେସ୍, ସେଇଟା ଗୋଟେ ଲିକ୍ୱିଡ଼ ଅବସ୍ଥାକୁ ଆସିବେ ହେରି। ତାର ରାଇଟ୍ ଏକ୍ଜାମ୍ପଲ୍ ହେଲା ଗ୍ୟାସ୍। ଆପଣ ଯେଉଁ ଇନ୍ଧନ ବ୍ୟବହାର କରୁଛନ୍ତି, ଏଇଟା ଆକ୍ଚୁଆଲି ଗ୍ୟାସ୍ଟା। ତାକୁ ଯେତେବେଳେ ଅଧିକ କମ୍ପ୍ରେସ୍ କରାଯାଉଛି, ସେଇଟା ଲିକ୍ୱିଡ଼ ଅବସ୍ଥାକୁ ଯାଉଛି। ତ ଆମେ ଜାଣିପାରିଲେ ଏୟାରଟା ସବୁଠୁ ହାଏଷ୍ଟ କମ୍ପ୍ରେସ୍ କରାଯାଇପାରିବ ଆଣ୍ଡ ତାଠୁ ଟିକେ କମ୍ ହେଲା ଲିକ୍ୱିଡ଼, ତାଠୁ ଟୋଟାଲ୍ କମ୍ ହେଲା କ'ଣ? ସଲିଡ଼। ଯେଉଁଠି intermolecular bond of attraction, force of ଆଟ୍ରାକ୍ସନ୍ଟା ଅଧିକା ଥାଏ, ସେଇଠି କମ୍ପ୍ରେସିବୁଲ୍ କମ୍ ହୁଏ। ଯେଉଁଠି ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବିଲକୁଲ ନଥାଏ, ସେଇଠି ହାଇଏଷ୍ଟ କମ୍ପ୍ରେସିବୁଲ୍ ହେଇପାରେ। ଆଉ ଲିକ୍ୱିଡ଼ ତ ବିଷୟରେ ଆପଣମାନେ ଜାଣିଲେ ନା ସେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଥିଲା ନା ସେ କମ୍ପ୍ରେସିବୁଲ୍ ଅଧିକା ଥିଲା, ସବୁଥିରେ ମଝାମଝିରେ ସେ ରହୁଛି। ଓକେ, ଦେନ୍ ଚାଲନ୍ତୁ 4 ନମ୍ବର ପାର୍ଟକୁ। ତ ଏମାନେ ହେଉଛନ୍ତି ଲିଷ୍ଟ ଏନର୍ଜେଟିକ୍। କେଉଁଟା? ସଲିଡ୍ ହେଲା ଲିଷ୍ଟ ଏନର୍ଜେଟିକ୍, ଲିକ୍ୱିଡ଼ ହେଲା ମୋର୍ ଦ୍ୟାନ୍ ସଲିଡ୍, ମାନେ ଏନର୍ଜେଟିକ୍ ଆଙ୍ଗେଲରେ ସେମାନେ ଟିକେ ଅଧିକା ରହିବେ। ଦେନ୍ ଗ୍ୟାସ୍ରେ ସେମାନେ ହାଏଷ୍ଟ ଏନର୍ଜେଟିକ୍ ରହିବେ। ବୁଝିଲା? ତ 5 ନମ୍ବର ପଏଣ୍ଟକୁ ଚାଲନ୍ତୁ। ଏଗୁଡ଼ାକ ଏଇ ପଏଣ୍ଟ ଗୁଡ଼ା ବେଶୀ ବୁଝେଇବାର ନାହିଁ, ଏଇ ପଏଣ୍ଟ ଗୁଡ଼ା ଆପଣମାନେ ଭଲ ଭାବରେ ଜାଣିପାରିବେ। ଲେସ୍ ଡିଫ୍ୟୁଜନ୍, ବିସରଣ ସେମାନଙ୍କର କମ୍ ଥାଏ। Then little more than solid. ଯେଉଁ ଜିନିଷଟାରେ କ'ଣ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଥିଲା, ସେମାନଙ୍କ କ୍ଷେତ୍ରରେ ଏନର୍ଜେଟିକ୍ କମ୍ ରହିଲା, ଡିଫ୍ୟୁଜନ୍ କମ୍ ରହିଲା, ସେମାନଙ୍କ ଭିତରେ କମ୍ପ୍ରେସିବୁଲ୍ ବି ମଧ୍ୟ କମ୍ ରହିଲା। ତ ଡିଫ୍ୟୁଜନ୍ର ଓଡ଼ିଆଟା କ'ଣ ପିଲାମାନେ? ବିସରଣ। ତ ଏମାନଙ୍କ ଭିତରେ ଡିଫ୍ୟୁଜନ୍ଟା କମ୍ ଥାଏ। କାହା ଭିତରେ? ସଲିଡ୍ ଭିତରେ ଡିଫ୍ୟୁଜନ୍ଟା କମ୍ ଥାଏ। ତ 5 ନମ୍ବର ପଏଣ୍ଟ ଯିବା ଆମର କେଉଁଠିକି? ଲିକ୍ୱିଡ଼କୁ। ଲିଟିଲ୍ ମୋର୍ ଦ୍ୟାନ୍ ସଲିଡ୍, ସଲିଡ୍ରେ ଯେତିକି ଥିଲା ତାଠୁ ଟିକେ ଅଧିକା ଡିଫ୍ୟୁଜନ୍ କେଉଁଠି ଅଧିକା ହୁଏ ନା ଲିକ୍ୱିଡ଼ ଷ୍ଟେଟ୍ରେ ହୁଏ। ସଲିଡ୍ଠୁ ଟିକେ ଅଧିକା ହୁଏ ଲିକ୍ୱିଡ଼ ଷ୍ଟେଟ୍ରେ। ଆଉ ବହୁତ କେଉଁଠି ହୁଏ ନା ସାର୍ ଗ୍ୟାସିୟସ୍ରେ। ଆପଣମାନେ ଧୂପକାଠିରେ ଯେଉଁ ବାସ୍ନାଟା ଥାଏ, ସେଟା ଚାରିଆଡ଼େ ବହୁତ ତୀବ୍ର ବେଗରେ ଯାଏ ନା ଧୀରେ ଧୀରେ ଯାଏ? ଧୂପକାଠି ଅଧିକ ବାସେ ଆଉ ସେଟା କେବଳ ଗ୍ୟାସ୍ରେ ହିଁ ବାସିଥାଏ। କାହିଁକି? ଗ୍ୟାସ୍ରେ ମାନେ କ'ଣ? ମୁଁ କହିବା କଥା, ଆପଣ ଗୋଟେ ଖୋଲା ରୁମ୍ରେ ବସିଛନ୍ତି। କ'ଣ କହିଲି? ଖୋଲା ରୁମ୍ରେ ବସିଛନ୍ତି, ଗୋଟେ ଧୂପକାଠି ଲଗେଇଲେ ତ ସମସ୍ତଙ୍କ ପାଖକୁ ଗ୍ୟାସ୍ଟା ଯିବ ନା ନାହିଁ? ସମସ୍ତଙ୍କ ପାଖକୁ ମାନେ ଡିଫ୍ୟୁଜନଟା ସବୁଆଡ଼େ ଯାଉଛି, ବାଣ୍ଟି ହେଇକି ଚାରିଆଡ଼େ ଜଲ୍ଦି ଯିବ। ଓକେ, କିନ୍ତୁ ପାଣିରେ ଆପଣ ଗୋଟେ ଲିକ୍ୱିଡ଼ରେ ଅଳତା ମିଶାଇଲେ, ତ ପାଣିରେ ଅଳତା ଟୋପେ ପକାଇଲେ ସେଟା ଧୀରେ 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 ଦେଖିବ ଚାରିଆଡ଼େ ମିଶୁଛି, ବହୁତ ସ୍ଲୋଲି ମିଶୁଛି। ବଟ୍ ଯଦି ମୁଁ ଧୂଆଁ ଯେଉଁ କୌଣସି ଗୋଟେ ପରଫ୍ୟୁମ୍କୁ ଏୟାରରେ ମାରୁଛି, ତ ଫଟାକ ସେ ମିଶୁଛି ନା ନାହିଁ? ସେଇ ଜିନିଷଟାକୁ ବୁଝନ୍ତୁ, ଡିଫ୍ୟୁଜନ୍ ୱାର୍ଡ଼ଟାକୁ ଭଲ ଭାବରେ ବୁଝନ୍ତୁ। ଓକେ, ଡିଫ୍ୟୁଜନ୍ ମୁଁ କ'ଣ କହିଲି? ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ କୌଣସି ରୁମ୍ରେ ବସିଛନ୍ତି, ପରଫ୍ୟୁମ୍ ପକାଉଛନ୍ତି, ତ ସାଙ୍ଗେ ସାଙ୍ଗେ ଫଟାକ ସେ ଦେଖିବ, ସମସ୍ତେ ନୋଟିସ୍ କରିବାକୁ ଚେଷ୍ଟା କରିବେ, ସମସ୍ତଙ୍କୁ ସେଇ ବାଷ୍ପଟା ଯିବ, ସମସ୍ତେ ଜାଣିପାରିବେ। ଏଇଟା କୁହନ୍ତି ଡିଫ୍ୟୁଜନ୍। ବଟ୍ ପାଣିରେ ମୁଁ ଯେତେବେଳେ ଅଳତା ପକେଇଲି, ଉଜାଲା ପକେଇଲି, ସେଇଟା ଧୀରେ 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 ଦେଖିବ ମିଶିବ। ୟା ପାଇଁ ଆପଣ ଯଦି ଘାଣ୍ଟି ଦେଉଛନ୍ତି, ଟିକେ ଫାଷ୍ଟରେ ମିଶିବ। ବଟ୍ ନ୍ୟାଚୁରାଲି ସେମାନେ କ'ଣ ଧୀରେ ଧୀରେ ମିଶନ୍ତି। କିନ୍ତୁ ସଲିଡ଼୍ରେ ଦେଖିବେ କୌଣସି ବି ଜିନିଷ, ମୁଁ ସଲିଡ଼୍ରେ କ'ଣ କଲି? ସଲିଡ଼୍ ଆଣିଲି, ବାଲି କିଛି ଆଣିଲି ଆଣ୍ଡ ବହୁତ ସାରା ବାଲି ରଖିଲି, ସଲିଡ଼୍ ଷ୍ଟେଟ୍ ଭିତରେ ପରଫ୍ୟୁମ୍ ପକେଇଲି, ତ ସବୁଆଡ଼େ ମିଶିବେ କି? ଏକରେ ତ ମିଶିବେନି, ଆଉ ଯଦି ବି ମିଶିଲେ ବହୁତ ଧୀରେ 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 ଯିବେ, ହଁ କି ନାହିଁ? ତ ସଲିଡ଼୍ରେ ଆମେ ବୁଝିପାରିବା, ସଲିଡ଼୍ରେ ଡିଫ୍ୟୁଜନଟା କମ୍ ଅଟେ ଆଉ ଲିକ୍ୱିଡ଼ରେ ଟିକେ ଅଧିକା ରହିବ। ଅଧିକା ମାନେ କ'ଣ? ବହୁତ ଅଧିକା ରହିବ କାଠୁ? ସଲିଡ଼୍ଠୁ, ବଟ୍ ଅପେକ୍ଷାକୃତ କମ୍ ରହିବ ଗ୍ୟାସିୟସ୍ ଷ୍ଟେଟ୍ଠୁ। ବୁଝିହେଲା ଡିଫ୍ୟୁଜନ୍ ପଏଣ୍ଟ ପିଲାମାନେ? ଓଡ଼ିଆରେ ବୁଝନ୍ତୁ, ଡିଫ୍ୟୁଜନ୍ ମାନେ ବିସରଣ। ଆପଣ ଦେଖିଛନ୍ତି ନା ନାହିଁ, ଡିଫ୍ୟୁଜନ୍ କରନ୍ତି କ'ଣ ବମ୍କୁ? ଡିଫ୍ୟୁଜନ୍ ମାନେ କ'ଣ କରନ୍ତି? ନଷ୍ଟ କରନ୍ତି। ସେଠି ଅଲଗା ରହିଲା, ତାର ଅର୍ଥ ଅଲଗା ରହିଲା। ବଟ୍ ଏଠି କ'ଣ? ଏଠି କ'ଣ ମିଶିବା, ଚାରିଆଡ଼େ କେତେ ଜଲ୍ଦି ଖେଳିପାରୁଛି, ସେଇ ଜିନିଷକୁ ଆମେ ବୁଝିବା। ବୁଝିହେଲା ପିଲାମାନେ? ଦେନ୍ ଏକ୍ଜାମ୍ପଲ୍ ଏଠି ନେଲେ, ଏକ୍ଜାମ୍ପଲ୍ କ'ଣ ସଲିଡ୍ ଷ୍ଟେଟ୍ର? ଆଇରନ୍ ନେଇପାରିବା। ଆଇରନ୍ ମାନେ ଲୁହା, ଯେଉଁ ଇସ୍ତ୍ରୀ କରୁଛନ୍ତି ଆଇରନ୍ ଘରେ, ସେଇ ଆଇରନ୍ ନୁହଁ। ଏବେ ସାଇନ୍ସ ପଢ଼ିଲଣି, ଆଇରନ୍ ମାନେ ବୁଝନ୍ତୁ, ଲୁହାକୁ ଆଇରନ୍ କୁହାଯାଏ। Fe, Fe ହେଉଛି ଲୁହା, କ'ଣ ଆଇରନ୍, ଫେରସ୍ ଯେଉଁଟା ଆମେ କହୁଛେ। ଦେନ୍ ଉଡ୍, କାଠ ନେଇପାରିବା ସଲିଡ୍ ଷ୍ଟେଟ୍ର ଗୋଟେ ରାଇଟ୍ ଏକ୍ଜାମ୍ପଲ୍। ଦେନ୍ ଆମେ ଲିକ୍ୱିଡ଼ ଷ୍ଟେଟ୍କୁ ଆସିବା, ଏହାର ତ କିଛି ଏକ୍ଜାମ୍ପଲ୍ ନଦେଲେ ହିଁ ଭଲ। କ୍ଷୀର, ପାଣି ଏବଂ ତେଲ ଆମେ ନେଇପାରିବା ଏହାର ରାଇଟ୍ ଏକ୍ଜାମ୍ପଲ୍। ଯଦି ଆମେ ଗ୍ୟାସିୟସ୍ ଷ୍ଟେଟ୍କୁ ଆସୁଛେ, ସେଠି ଆପଣମାନେ ଅକ୍ସିଜେନକୁ ହିସାବରେ ନେଇପାରିବେ, ଆମୋନିଆକୁ NH3 ଆକାରରେ ନେଇପାରିବେ, କାର୍ବନ ଡାଇଅକ୍ସାଇଡ୍ CO2 ନେଇପାରିବେ। ତ ୟା ଭିତରେ କିଛି କାହାର ଡାଉଟ୍ ରହିଲା କି? ଡିଫ୍ୟୁଜନ୍ ମାନେ ବିସରଣକୁ ନେଇକି କିଛି ଡାଉଟ୍ ରହିଲା କି? କମ୍ପ୍ରେସିବୁଲକୁ ନେଇକି କିଛି ଡାଉଟ୍ ରହିଲା କି? ଏନର୍ଜେଟିକ୍କୁ ନେଇକି କିଛି ଡାଉଟ୍ ରହିଲା କି? ଓକେ, ବହୁତ ବଢ଼ିଆ, thank you ପିଲାମାନେ। ଏମିତି ଯଦି ଆପଣଙ୍କର ମାନେ ଇଣ୍ଟରେଷ୍ଟ ରହିବ ପାଠ ପଢ଼ିବାକୁ ନା, ତାହେଲେ ଆପଣ ହିଁ ବେଷ୍ଟ ହେଇଯିବେ। ମୋର କିଛି ଦରକାର ନାହିଁ, ମୁଁ କିଛି ବୁଝେଇବା ଦରକାର ନାହିଁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ରହିବ କୌଣସି ଜିନିଷକୁ ପଢ଼ିବାକୁ, definitely you will be the best in you. ତୁମ ନିଜ ଭିତରେ ତୁମେ ଗୋଟେ ବେଷ୍ଟ ହେଇକି ହିଁ ବାହାରି ପାରିବ। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। ହୋମୋଜିନିୟସ୍ ମ୍ୟାଟର ବା ହୋମୋଜିନିୟସ୍ ମିକ୍ସଚର। ଆମେ ଏଇଟା ମ୍ୟାଟର କହିପାରିବା ୟା ଫିର୍ ହୋମୋଜିନିୟସ୍ ମିକ୍ସଚର କହିପାରିବା। ଯେହେତୁ ଏଇଟା ଗୋଟେ ମିକ୍ସଚର କ୍ୱାଣ୍ଟିଟି, ଏଇଟାକୁ ଆମେ ମିକ୍ସଚର ହିଁ କହିବା, ହୋମୋଜିନିୟସ୍ ମିକ୍ସଚର ୟା ଫିର୍ ହେଟ୍ରୋଜିନିୟସ୍ ମିକ୍ସଚର। ମୁଁ ଆରମ୍ଭରୁ କ'ଣ ବୁଝେଇଥିଲି? ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍ ମାନେ କ'ଣ? କମ୍ପ୍ଲିଟଲି ମିଶିଗଲା ତାହେଲେ ହୋମୋଜିନିୟସ୍, କମ୍ପ୍ଲିଟଲି ମିଶୁନାହିଁ ତାହେଲେ ହେଟ୍ରୋଜିନିୟସ୍। ବୁଝିହେଲା? ତ ଆକୁ ଚାଲନ୍ତୁ ବିଟ୍ ବାଇ ବିଟ୍ କରିକି ପଢ଼ିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଲା homogeneous matter. It is an one phase composition or system. One phase ମାନେ କ'ଣ? ତାକୁ ମିଶାଇଲା ପରେ ସେ ପୁଣି ଗୋଟେ ଫେଜ୍ ହେଇଯିବ। ଗୋଟେ ଫେଜ୍ ମାନେ ଆପଣ ଯେଉଁଠୁ ବି ଗୋଟେ ପାର୍ଟ କଲେକ୍ସନ୍ କରିକି ଆଣିବେ, ସମସ୍ତଙ୍କ ଭିତରେ ସେହି ପାର୍ଟିକିଲ୍ ଥିବ, ଟୋଟାଲଟାରେ ଯେଉଁ ପାର୍ଟିକିଲ୍ ଅଛି। ମୁଁ ଚିନି ଆଉ ପାଣି କଥା କହିଥିଲି, ଲୁଣ ଆଉ ପାଣି କଥା କହିଥିଲି। ଲୁଣ ପାଣି ମିଶାଇଲା ପରେ ସବୁଆଡ଼େ ଲୁଣ ପାଣିଟା ମିଶିଥାଏ। ଆପଣ ଯେଉଁଠୁ ବି ଟିକିଏ ଚାମଚରେ ଆଣନ୍ତୁ, ସେଠି ଆପଣଙ୍କୁ ଲୁଣର ପାର୍ଟିକିଲ୍ ଦେଖିବାକୁ ମିଳିବ, ପାଣିର ପାର୍ଟିକିଲ୍ ଦେଖିବାକୁ ମିଳିବ, ଆଉ ସମସ୍ତଙ୍କର ଟେଷ୍ଟ ମଧ୍ୟ ଏକା ରହିଥାଏ। ତା ମାନେ ଆମେ କ'ଣ ବୁଝିଲେ? କୁହନ୍ତୁ, ତା ମାନେ ଆମେ କ'ଣ ବୁଝିଲେ? ଇଏ କମ୍ପ୍ଲିଟଲି ମିଶିଗଲା ଆଉ ୱାନ୍ ଫେଜ୍ ହେଇଗଲା। ଆଉ ଆମେ ଏଟାକୁ କ'ଣ କହୁଛେ? ଲୁଣ ପାଣି। ମାନେ ସବୁଆଡ଼େ ଲୁଣ ମିଶିଛି, ସବୁଆଡ଼େ ପାଣି ମିଶିଛି। ଚିନି ପାଣି, ସବୁଆଡ଼େ ଚିନି ମିଶିଛି, ସବୁଆଡ଼େ ପାଣି ମିଶିଛି। ସରବତ ଏହାର ହେଉଛି ରାଇଟ୍ ଏକ୍ଜାମ୍ପଲ୍। ତ ହୋମୋଜିନସ୍ର ଆଉ ଟିକେ ଆଗକୁ ପଢ଼ିବା। Here compositions are uniform. Uniform ମାନେ ସେମାନଙ୍କ ଭିତରେ ଗୋଟେ କ'ଣ ୟୁନିଫର୍ମ ଥାଏ, ମାନେ ସେମାନେ ସମସ୍ତଙ୍କ ପାଖରେ ସମାନ ଜିନିଷଟା ଥାଏ। ଆଙ୍କ କମ୍ପୋଜିସନ୍। କମ୍ପୋଜିସନ୍ ମାନେ କ'ଣ ପିଲାମାନେ? ଯେତେବେଳେ କୌଣସି ଗୋଟେ ମ୍ୟାଟର ସହିତ ଆଉ ଗୋଟେ କୌଣସି ମ୍ୟାଟର ମିଶେ, ଯେତେବେଳେ କୌଣସି ଗୋଟେ ମଲିକୁଲ ସହିତ ଆଉ ଗୋଟେ ମଲିକୁଲ ମିଶିଥାଏ, ସେଟାକୁ କୁହାଯାଏ କମ୍ପୋଜିସନ୍। କ'ଣ କହିଲି? କମ୍ପୋଜିସନ୍। ଯେତେବେଳେ ଦେଖିଥିବେ ଖେଳାଳିମାନେ ଖେଳୁଛନ୍ତି କିମ୍ବା ଡ୍ୟାନ୍ସରଟେ ନାଚୁଛି, ତ ସେଠି ଜଜେସ୍ ମାନେ କହନ୍ତି, ତୁମର କମ୍ପୋଜିସନ୍ଟା ଠିକ୍ ହେଲାନି। ମାନେ ତାଙ୍କର ଯେଉଁ ସେ ନାଚିଲା ବେଳେ କ'ଣ ଗୋଟେ ଫର୍ମରେ ନାଚନ୍ତି? ପାଞ୍ଚଟା ଛଅଟା ଫର୍ମ ଦେଖେଇକି ନାଚନ୍ତି। ତ ସେଇ ଫର୍ମକୁ ଯେତେବେଳେ ସେମାନେ ମିଶେଇକି ନାଚିବାକୁ ଚେଷ୍ଟା କରନ୍ତି, ସେଥିରେ ତାଙ୍କର କମ୍ପୋଜିସନ୍ଟା ଆସିବା ଦରକାର। ସେମାନେ ଓଡ଼ିଶୀ ନାଚିଲା ବେଳେ, କ୍ଲାସିକାଲ ନାଚିବା ଦେଖେଇବା ବେଳେ ସେ କମ୍ପୋଜିସନ୍ଟା ଆସିବା ଦରକାର। ନହେଲେ ସମସ୍ତେ କହିବେ ଏଇଟା ଆଇଦର ଓଡ଼ିଶୀ ଥିଲା, ନହେଲେ କ୍ଲାସିକାଲ ଥିଲା। ଯଦି ତୁମେ କମ୍ପୋଜ କରୁଛ, ମିଶେଇକି ନାଚୁଛ, ତାହେଲେ ଆପଣଙ୍କୁ ଦେଖେଇବାକୁ ପଡ଼ିବ, ଦୁଇଟା ଜାଗାରେ ବେଷ୍ଟ ଦେଖେଇବାକୁ ପଡ଼ିବ, ତାହେଲେ ଯାଇକି ଆମେ କହିବା କମ୍ପୋଜିସନଟା ଠିକ୍ ଅଛି। ତ ଏଠି କ'ଣ କମ୍ପୋଜିସନ୍ ମାନେ ଏଠି ଯାହା ଯାହା ବି ପାର୍ଟିକଲ୍ସ ଆମେ ନେଇଛେ, ଯାହା ଯାହା ବି ମଲିକ୍ୟୁଲ୍ସ ନେଇଛେ, ଏମାନଙ୍କର ସମସ୍ତେ ମିଶି ଯାଇଛନ୍ତି ଆଉ ୟୁନିଫର୍ମ ହେଇଯାଇଛନ୍ତି। ମାନେ ଆପଣ କୌଣସି ବି ଟିକିଏ ପାର୍ଟିକଲ୍, ଲୁଣର ଟୋପେ, ଲୁଣ ପାଣିର ବୁନ୍ଦଟେ ବି ଆଣିବେ, ସେଥିରେ ଯେଉଁ ଫର୍ମାଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ଯେଉଁ ମଲିକ୍ୟୁଲ୍ସ, ଯେଉଁ ଯେଉଁ ପାର୍ଟିକଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଟୋଟାଲ୍ ଗ୍ଲାସ୍ରେ ସେଇ ସେଇ ମଲିକ୍ୟୁଲ୍ସ, ସେଇ ସେଇ ପାର୍ଟିକଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ବୁଝିହେଲା? ୟୁନିଫର୍ମ କମ୍ପୋଜିସନ୍ ମାନେ ବୁଝିହେଲା ପିଲାମାନେ? ୟୁନିଫର୍ମ କମ୍ପୋଜିସନ୍ ମାନେ ସିମ୍ପଲି ବୁଝନ୍ତୁ, ସମସ୍ତଙ୍କ ପାଖରେ ସମାନ ଭାବରେ ଜିନିଷଟା ବାଣ୍ଟି ହେଇକି ଅଛି। Some elements are combined to form some compound or some same element. କିଛି କିଛି ଏଲିମେଣ୍ଟ ଏମିତି ବି ମିଶିଯାଆନ୍ତି, ସେମାନେ ଗୋଟେ କମ୍ପାଉଣ୍ଡ ବି ତିଆରି କରିଦିଅନ୍ତି, ମାନେ ଯୌଗିକଟେ ବି ତିଆରି କରିଦିଅନ୍ତି କିମ୍ବା ସେହି ମୌଳିକ ବି ତିଆରି କରିଦିଅନ୍ତି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଅକ୍ସିଜେନ୍ ପ୍ଲସ୍ ଅକ୍ସିଜେନ୍ ମିଶିଗଲେ, କ'ଣ କହିଲି? ଅକ୍ସିଜେନ୍ ପ୍ଲସ୍ ଅକ୍ସିଜେନ୍ ମିଶିଗଲେ ତ ସେହି ଏଲିମେଣ୍ଟ ଆସିଲା କି ନାହିଁ? O2 ଆସିଲା କି ନାହିଁ? ଦେନ୍ ମୁଁ ଯଦି କହିଲି କାର୍ବନ ଆଉ ଅକ୍ସିଜେନ୍, ଏମାନେ ବି ମିଶିଯିବେ। ତ ଏମାନେ ମିଶିଲା ପରେ କ'ଣ ହେଇଗଲେ? CO2। ଏମାନେ ଗୋଟେ କମ୍ପାଉଣ୍ଡ ତିଆରି କଲେ କି ନାହିଁ? ଯୌଗିକ ତିଆରି କଲେ ନାହିଁ? ଦେଖନ୍ତୁ, ଏମାନେ କମ୍ପ୍ଲିଟଲି ମିଶିଛନ୍ତି। ଆପଣ ଏଇଠୁ ଯେଉଁଠି ବି ଗୋଟେ ପୁରା ଗୋଟେ ଘର ଭିତରେ କାର୍ବନ ଡାଇଅକ୍ସାଇଡ଼ ରଖିଲେ, କ'ଣ କହିଲି? କାର୍ବନ ମିଶାଇଲେ, ଅକ୍ସିଜେନ୍ ମିଶାଇକି ଗୋଟେ ଘରେ ପୁରା ଫୁଲ୍ କରିଦେଲେ କାର୍ବନ ଡାଇଅକ୍ସାଇଡ଼। ଆପଣ କୌଣସି ଗୋଟେ ସିଲିଣ୍ଡର ବି ସେଠୁ ଭର୍ତ୍ତି କରିକି ଆଣିବେ, ସେଠି ଆପଣଙ୍କୁ ଯେତିକି ପରିମାଣର କାର୍ବନ, ଯେତିକି ପରିମାଣର ଅକ୍ସିଜେନ୍ ମିଳିବ, ସେଇ ଘରେ ମଧ୍ୟ ସେତିକି ପରିମାଣର କାର୍ବନ, ସେତିକି ପରିମାଣର ଅକ୍ସିଜେନ୍ ମିଳିବାକୁ ଦେଖିବାକୁ ମିଳିବ। ବୁଝିହେଲା? ଏଇ ଜିନିଷଟା ଆମେ କହିବା ସେମାନେ ମିଶିକି ଆଇଦର କମ୍ପାଉଣ୍ଡ ବନେଇ ଦିଅନ୍ତି ସେମ୍ କ୍ୱାଣ୍ଟିଟିର, ୟା ଫିର୍ ସେହି ସେମ୍ ଜିନିଷର ଏଲିମେଣ୍ଟ ବି, ମାନେ ମୌଳିକ ବି ବନେଇ ଦେଇପାରନ୍ତି। ହୋମୋଜିନିୟସ୍ ଉପରେ କାହାର ଡାଉଟ୍ ରହିଲା ପିଲାମାନେ, କଣ୍ଟେଣ୍ଟ ମାନେ ମେସେଜ୍ କରିକି କହିପାରିବ। ଆପଣମାନେ କ'ଣ କରୁଛନ୍ତି? ଚାଟ୍ ସେକ୍ସନରେ ମେସେଜ୍ କରିଦେଉଛନ୍ତି। କ'ଣ କହିଲି? ଯେଉଁ ଲାଇଭ୍ ଚାଟ୍ ରହୁଛି ନା, ସେଇଠି ଆପଣମାନେ ମେସେଜ୍ କରିଦେଉଛନ୍ତି, ଯେଉଁଟାକି ମୋତେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବନି। ଏବେ ତ ଏହି ସମୟରେ ମୁଁ ଆପଣଙ୍କ ମେସେଜ୍ ଦେଖୁଛି, ବଟ୍ ଏହି ସମୟରେ ମୁଁ ଯାହା ମେସେଜ୍ ଦେଖୁଛି, ପରବର୍ତ୍ତୀ ସମୟରେ ମୁଁ ସେ ମେସେଜକୁ ଆଉ ଥରେ ଯେତେବେଳେ କ୍ଲାସ୍ ସରିଲା ପରେ ଦେଖୁଛି, ସେସବୁ ଆଉ ମିଳୁନି, ୟା ଫିର୍ ମୋତେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ବଟ୍ ଯଦି ଆପଣମାନେ କମେଣ୍ଟ ସେକ୍ସନରେ, ଏଇଠି ଆପଣଙ୍କର ଭିଡ଼ିଓ ପ୍ଲେ ହେଉଛି ମୋବାଇଲରେ, ଭିଡ଼ିଓ ତଳେ ଏଇଠି ଆପଣଙ୍କର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି, ତା ତଳେ ଅଛି ଦେଖନ୍ତୁ କମେଣ୍ଟ ବକ୍ସ। ଆଉ ଡେସ୍କ୍ରିପସନ୍ ବକ୍ସରେ ଏଇଠି ଦେଖିଥିବ ଗୋଟେ ଲାଇକ୍ ବଟନ୍ ଥିବ, ଡିସଲାଇକ୍ ବଟନ୍ ଥିବ, ଏଇଠି ଥିବ ଲାଇଭ୍ ଚାଟ୍ ବକ୍ସଟା। ତ ଏଇଠି ଆପଣମାନେ କ୍ଲିକ୍ କରିକି ଦେଖିଦେଉଛନ୍ତି, ମେସେଜ୍ ଲେଖିଦେଉଛନ୍ତି, ଯାହାଫଳରେ କ'ଣ ହେଉଛି, ମୁଁ ଲାଇଭ୍ରେ ଥିଲା ସମୟରେ ହିଁ ଆପଣମାନଙ୍କର କେବଳ ଦେଖିପାରିବି। ବଟ୍ କମେଣ୍ଟ ସେକ୍ସନରେ ଯଦି ଆପଣମାନେ ଅପଡ଼େଟ୍ କରୁଛନ୍ତି ଆପଣଙ୍କ ନୋଟିଫିକେସନ୍, ଆପଣଙ୍କ ମେସେଜ୍, ଆପଣଙ୍କର କ'ଣ ମତାମତ ଦେଉଛନ୍ତି, ସେଇଟା ମୁଁ ପରେ ବି ପଢ଼ିପାରିବି ଏବଂ ଅନ୍ୟ ପିଲାମାନେ ମଧ୍ୟ ପଢ଼ିପାରିବେ। ଡାଉଟ୍ ମୁଁ ସେଇଠି ଆପଣଙ୍କର କ୍ଲିୟର କରିପାରିବି, ତାକୁ ଅନ୍ୟମାନେ ମଧ୍ୟ କ୍ଲିୟର କରିପାରିବେ। ବୁଝିହେଲା ପିଲାମାନେ? ବୁଝିହେଲା? ତ ଚାଲନ୍ତୁ ହେଟ୍ରୋଜିନିୟସକୁ ବୁଝିବା। ହେଟ୍ରୋଜିନିୟସ୍ ତ ବୁଝେଇ ସାରିଲେଣି, ଖାଲି ପଏଣ୍ଟ ଗୁଡ଼ିକ ମନେ ରଖିବା। ତ ଏଠି ଆପଣଙ୍କୁ ଟୁ ଫେଜ୍ ଦେଖିବାକୁ ମିଳିପାରେ, ଥ୍ରୀ ଫେଜ୍ ଦେଖିବାକୁ ମିଳିପାରେ। ଯେତେ ଜିନିଷ ମିଶେ, ମୁଁ କହିଲି ପାଣି ଆଉ ତେଲ, ତ ଯେଉଁଠି ଦେଖିବେ ଟୁ ଟୁ ଫେଜ୍ ଦେଖିବାକୁ ମିଳିବ। ଯେଉଁଠି ଦୁଇଟା ମିଶିଛନ୍ତି ଦୁଇଟା ଫେଜ୍ ମିଳିବ, ଯେଉଁଠି ତିନିଟା ଦେଖେଇଛନ୍ତି ତିନିଟା ଫେଜ୍ ମିଳିବ। ତ ସେଠି ଆପଣଙ୍କୁ ତେଲ ଆଉ ପାଣି ଅଲଗା ଅଲଗା ଆକାରରେ ଦେଖେଇବେ, ଏମାନଙ୍କର ବାଉଣ୍ଡ୍ରିଟା ଅଲଗା ଦେଖାଯିବ ଆପଣଙ୍କୁ। ମାନେ ଯେଉଁଠିକିନା ପାର୍ଟିକିଲ୍ ଅଲଗା ହେଇଛନ୍ତି, ଆପଣଙ୍କୁ କମ୍ପ୍ଲିଟଲି ଦେଖିବାକୁ ମିଳିବ, ଜାଣିପାରିବେ ଆପଣମାନେ। ବୁଝିପାରିଲେ? Then here compositions are non uniform. ଯେତେବେଳେ ମୁଁ ସେପଟେ କହିସାରିଲିଣି ୟୁନିଫର୍ମ, ସେମାନେ କମ୍ପ୍ଲିଟଲି ମିଶି ସାରିଲେଣି, ତ ଏମାନେ ମିଶୁନାହାନ୍ତି, ତ ଏମାନେ ୟୁନିଫର୍ମ କ୍ୟାଟାଗୋରୀର ହେବେ କି? ଏମାନଙ୍କର କମ୍ପୋଜିସନ୍ ଆପଣଙ୍କୁ ଭଲ ଭାବରେ ଦେଖିବାକୁ ମିଳିବ କି? Completely no. କ'ଣ? Completely no. ସେମାନେ ୟୁନିଫର୍ମ ନୁହନ୍ତି। ସେମାନଙ୍କୁ ଯେଉଁଠି ଦେଖିବେ, ଏଠି କେତେବେଳେ ତେଲ ଅଧିକା ଦେଖାଯାଉଥିବ, ପାଣି କମ୍। ଏପଟେ ମୁଁ ଅଲଗା କରିକି ଆଣିଲା ବେଳକୁ ପାଣି ଅଧିକା, ତେଲ କମ୍। କେଉଁଠି ଟୋଟାଲ୍ ପାଣି ହିଁ ନଥିବ ଆଣିଲା ବେଳକୁ, କେଉଁଠି ଆଣିଲା ବେଳକୁ ଟୋଟାଲ୍ ଖାଲି ତେଲ ହିଁ ଥିବ। ତ ଏଇଭଳି ଦେଖିବାକୁ ମିଳେ। ମିଳେ କି ନାହିଁ ପିଲାମାନେ? ଦେନ୍ ଚାଲନ୍ତୁ 3 ନମ୍ବର ପଏଣ୍ଟକୁ। କ'ଣ କହୁଛି ଦେଖନ୍ତୁ, different elements or compounds combined to form different compound. କ'ଣ? ଯେତେବେଳେ ଅଲଗା ଅଲଗା କିଛି ଜିନିଷ ମିଶିଯାଆନ୍ତି, ସେମାନେ ଅଲଗା କିଛି କମ୍ପାଉଣ୍ଡ ବନେଇ ଦିଅନ୍ତି। କ'ଣ କହିଲି? ସେମାନେ ଯଦି କିଛି ଅଲଗା ଅଲଗା ଜିନିଷ ମିଶିଯାଆନ୍ତି, ବେଳେବେଳେ ସେମାନେ ଅଲଗା ଅଲଗା କମ୍ପାଉଣ୍ଡ ବନେଇ ଦିଅନ୍ତି। ଯେମିତିକି ଆପଣମାନେ ବେଞ୍ଜିନ୍ ଦେଖିଲେ, ବେଞ୍ଜିନ୍ ସହିତ ୱାଟର ମିଶାଇଲେ ସେମାନେ ଅଲଗା ଗୋଟେ ଫର୍ମ ବନେଇଦେବେ, ସେମାନେ କମ୍ପ୍ଲିଟଲି ମିଶିବେ ନାହିଁ। ଓକେ, କମ୍ପ୍ଲିଟଲି ମିଶିବେ ନାହିଁ। ତେଲ ଆଉ ପାଣିର ମୁଁ ଆପଣଙ୍କୁ ରାଇଟ୍ ଏକ୍ଜାମ୍ପଲ୍ ଦେଇଛି, ଅଏଲ୍ ଏବଂ ୱାଟର, ସେମାନେ ଯେମିତି କମ୍ପ୍ଲିଟଲି ମିଶିବେ ନାହିଁ, ଏଠି ମଧ୍ୟ ବେଞ୍ଜିନ୍ ପ୍ଲସ୍ ୱାଟର ମଧ୍ୟ ସେମାନେ କମ୍ପ୍ଲିଟଲି ମିଶିବେ ନାହିଁ। ଯଦି ମିଶୁଛନ୍ତି, ସେମାନେ ଅଲଗା ଗୋଟେ ନାଁରେ ସୃଷ୍ଟି ହେଉଛନ୍ତି, ମାନେ ଅଲଗା ଗୋଟେ କମ୍ପାଉଣ୍ଡରେ ସୃଷ୍ଟି ହେଉଛନ୍ତି। ଓକେ, ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଆଜିର କ୍ଲାସେସ୍ କାହାକୁ ବୁଝା ପଡ଼ିଲା ପିଲାମାନେ କୁହନ୍ତୁ ଫଟାଫଟ। ଆଉ କିଛି ଡାଉଟ୍ ରହୁଛି କି ପିଲାମାନେ ଆପଣମାନଙ୍କର? ୟା ଫିର୍ ମୁଁ କିଛି ଅଲଗା ଉପାୟରେ ଆପଣମାନଙ୍କୁ ପଢ଼େଇବି? ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇବାକୁ ପିଲା ଟୋଟାଲ୍ ପିଲାମାନେ ଟାଇମ୍ ହେଉନି। ତ ମୁଁ ଚେଷ୍ଟା କରିବି ଏଇ ମାଧ୍ୟମରେ ଯେତିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ଆଣ୍ଡ ହୋପଫୁଲି ଆପଣମାନେ ଯଦି କ୍ଲାସ୍କୁ ସିନସିୟରଲି ଆଟେଣ୍ଡ କରିବେ। ଦେଖନ୍ତୁ, ହ୍ୱାଇଟ୍ ବୋର୍ଡ଼ରେ ଆଉ ଟିକେ ପ୍ରପର୍ କ'ଣ ହେବ, ମୁଁ କମ୍ପ୍ଲିଟଲି ଠିଆ ହେଇଥିବି, ଆପଣଙ୍କୁ ଗୋଟେ ପ୍ରପର୍ କ୍ଲାସ୍ ନେଲା ଭଳିଆ ଲାଗିବ, ରାଇଟ୍? ମୁଁ ବୁଝିପାରୁଛି, ବଟ୍ ବୁଝିବାକୁ ଦେଖନ୍ତୁ, ଯିଏ ଯଦି ଇଣ୍ଟରେଷ୍ଟ ରଖିବ ପଢ଼ିବାକୁ, ତାକୁ କୌଣସି ବି ମ୍ୟାଟର୍ ଦରକାର ନାହିଁ। କିଏ ଇଲେକ୍ଟ୍ରିକ୍ ପୋଲ୍ର ଲାଇଟ୍ରେ ପଢ଼ିପାରିବ, କିଏ ଲଣ୍ଠନ ଲଗେଇକି ପଢ଼ିପାରିବ, କିଏ ଏସି ରୁମ୍ରେ ବି ବସିକି ପଢ଼ିପାରିବ। ବାସ୍ ଗୋଟେ ଜିନିଷ ଏଠି ଫରକ କରେ, ଇଣ୍ଟରେଷ୍ଟ। ତ ଆପଣଙ୍କ ଇଣ୍ଟରେଷ୍ଟ ସବୁକିଛି ମ୍ୟାଟର୍ କରିବ। ତ ଆମେ ଲାଷ୍ଟ କ୍ଲାସେସ୍ରେ ପଢ଼ିବା କ'ଣ? ନେକ୍ସଟ କ୍ଲାସେସ୍ରେ ଆମେ ପଢ଼ିବା ରୋବର୍ଟ ବଏଲଙ୍କ ଦ୍ୱାରା ଯେଉଁ ଲ ତିଆରି ହେଇଛି, ବଏଲ୍ସ ଲ ଆମେ ଯେଉଁଟା କହୁଛେ, ସେଇ ଲ ବିଷୟରେ ପଢ଼ିବା। କ'ଣ? ବଏଲ୍ସ ଲ ପଢ଼ିବା। ସେ ଲଟା ଗୋଟେ ଭଲ ଭାବରେ ବୁଝିବା। On next classes we will study about how to calculate mass, volume and pressure. କେମିତି ଆମେ ଓଜନ ବାହାର କରିପାରିବା, ଭଲ୍ୟୁମ୍ ବାହାର କରିପାରିବା, ପ୍ରେସର ବାହାର କରିପାରିବା। ଓକେ, କାହାର ନା କେବଳ ଆଉ କେବଳ ଗ୍ୟାସ୍ର। ଗ୍ୟାସ୍ର ଓଜନ କେତେ, ଗ୍ୟାସ୍ର ଭଲ୍ୟୁମ୍ କେତେ, ଗ୍ୟାସ୍ର ପ୍ରେସର କେତେ ଏହି ସମୟରେ ଅଛି, ସେସବୁ ବିଷୟରେ ଜାଣିବା। ସେଟା କେମିତି ଜାଣିବା? ଯେତେବେଳେ ଆମେ ବଏଲ୍ସ ଲକୁ କମ୍ପ୍ଲିଟଲି ବୁଝିବା। ବଏଲ୍ସ ଲ କିଏ ସୃଷ୍ଟି କରିଛନ୍ତି, କିଏ ରିପ୍ରେଜେଣ୍ଟ କରିଛନ୍ତି? Robert Boyle's. କିଏ? Robert Boyle's. Next କ୍ଲାସେସ୍ରେ ଆମେ ସେଇ କ୍ଲାସେସ୍କୁ ପଢ଼ିବା। ତ କାହିଁକି ଜଲ୍ଦି ହେଉଛନ୍ତି ପିଲାମାନେ? କୁଆଡ଼େ ଯିବାର ଅଛି କି? କୁଆଡ଼େ ଯିବାର ନାହିଁ। ଆରେ କମ୍ପ୍ଲିଟଲି କୋର୍ସ ସରିବ। କିଏ କହିଲା କୋର୍ସ ସରିବନି? ସବୁ ସରିବ। ଯେତେବେଳେ ଆବଶ୍ୟକ ପଡ଼ିବ, ମୁଁ ଚାରି ଚାରିଟା କ୍ଲାସ୍ ଦିନକୁ କରିବି, ଛୁଟି ନେଇକି କରିବି, କ୍ଲାସ୍ କରିବି, ହେଲା। ତ don't worry, ସବୁ ସରିବ, କିଛି ଟେନସନ୍ ହୁଅନ୍ତୁନି। ସ୍ଲୋଲି ଯିବା, କିନ୍ତୁ ଆପଣଙ୍କ ବେସିକ୍ ଫାଷ୍ଟ କ୍ଲିୟର କରିବା। ଆପଣ ଯେତେବେଳେ ପାୱାର ପ୍ଲେ ସିଲେକ୍ସନ୍ କରିବେ ନା, କ'ଣ କହିଲି? ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାୱାର ପ୍ଲେ ସିଲେକ୍ସନ୍ କରିବେ, ଆପଣ 6-4 ବାଡ଼େଇବେ, ଆଉ ଏଠି ଆପଣଙ୍କୁ ଆଉଟ୍ ହେବାର ଡର ନଥିବ। କ'ଣ କହିଲି? ଆପଣଙ୍କୁ ସେଠି ଆଉଟ୍ ହେବାର ଡର ନଥିବ। ସେଠି ନନ୍ କଣ୍ଟ୍ରୋଲ ଆପଣଙ୍କ ଉପରେ ଥିବ, ରିମୋଟ୍ ବି ଆପଣଙ୍କ ଉପରେ ଥିବ। ଆପଣ ଯେମିତି 6-4 ବାଡ଼େଇବେ, ଆପଣ ସେମିତି ଜିତିବେ। ଖାଲି ଆପଣ ଆରମ୍ଭରୁ ଡିଫେନ୍ସିଭରେ ଖେଳନ୍ତୁ, ଭଲ ଭାବରେ ବୁଝିକି ଯାଆନ୍ତୁ। ଆପଣଙ୍କର ମାଇଣ୍ଡରେ କନସେପ୍ଟ କ୍ଲିୟର ଥିବା ଦରକାର, ଯାହା ପଢ଼ୁଛନ୍ତି ସେଇଟା କମ୍ପ୍ଲିଟଲି ଥିବା ଦରକାର। ଆଗକୁ ଯାହା ଯାହା ଆସିବ ବହୁତ ଇଜି ଅଛି। ପିଲାମାନେ କ'ଣ ଷ୍ଟାର୍ଟିଂରୁ ଟିକେ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ, ଏସବୁ ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ନଥାନ୍ତି। ସେମାନେ ଓଡ଼ିଆରେ ଏସବୁ ଭଲରେ ବୁଝିଛନ୍ତି, ବିସରଣ ମାନେ ଭଲରେ ବୁଝିଛନ୍ତି, ମ୍ୟାଟର ମାନେ ପଦାର୍ଥ ମାନେ ଭଲରେ ବୁଝିଛନ୍ତି, ଏଲିମେଣ୍ଟ ମୌଳିକ ମାନେ ଜାଣିଛନ୍ତି, କମ୍ପାଉଣ୍ଡ ଯୌଗିକ ମାନେ ଜାଣିଛନ୍ତି, ବଟ୍ ଏଇ ୱାର୍ଡ଼ଟା ତାଙ୍କୁ କ'ଣ କମ୍ଫର୍ଟେବୁଲ୍ ଜୋନ୍ରେ ରଖୁନି, ସେଇ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ରହୁଛି ପିଲାମାନେ, ଆଜିର କ୍ଲାସେସ୍ରେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଆପଣଙ୍କୁ କ୍ଲାସେସ୍ଟି ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣଙ୍କୁ କ୍ଲାସେସ୍ ବଢ଼ିଆ ଲାଗୁଛି, ତ କମେଣ୍ଟ ସେକ୍ସନରେ ଦିଅନ୍ତୁ ଆପଣଙ୍କର ମତାମତ। କମେଣ୍ଟ ସେକ୍ସନରେ, ଲାଇଭ୍ ଚାଟ୍ରେ ନୁହଁ, କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ, ତାକି ଅନ୍ୟ ପିଲାମାନେ ବି ଆପ୍ରିସିଏଟ୍ ହୁଅନ୍ତୁ। ସେଥିରୁ ମୋତେ ବି କିଛି ମୋଟିଭେସନ୍ ମିଳିବ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆଣିକି ପହଞ୍ଚାଇବାକୁ। ରହିଲି, ଆଜିର କ୍ଲାସେସ୍ରେ ଏତିକି ଥିଲା। ଦେଖା ନେକ୍ସଟ କ୍ଲାସେସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you ପିଲାମାନେ।